ଅଳସୁଆ ଝିଅ। ଅନେକ ଦିନ ତଳେ ଜଣେ ରାଣୀଙ୍କ ଦ୍ୱାରା ଶାସିତ ରାଜ୍ୟରେ ଜେଲଦା ନାମକ ଜଣେ ଅଳସୁଆ ଝିଅ ରହୁଥିଲା। ଜେଲଦାଙ୍କର ମା ଗରିବ ବେକର ଥିଲେ। ସେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଥିଲେ, ଯେ ପର୍ଯ୍ୟନ୍ତ ସେ ଥକି ନ ପଡ଼ିଛନ୍ତି। ରାଗି ରାଣୀକୁ ଖୁସି କରିବା ପାଇଁ ସେ ସ୍ୱାଦିଷ୍ଟ ପେଷ୍ଟ୍ରି ରାନ୍ଧୁଥିଲେ। କିନ୍ତୁ ଜେଲଦା ସର୍ବଦା ତାଙ୍କୁ ସାହାଯ୍ୟ କରିବାକୁ ମନା କରେ, କିଛି କାମ ବି କରେ ନାହିଁ। ଜେଲଦାର ମା ତାକୁ କେତେଥର ସାହାଯ୍ୟ ମାଗନ୍ତି, କିନ୍ତୁ ଅଳସୁଆ ଜେଲଦା ପାଖରେ ସର୍ବଦା କିଛି ନା କିଛି ବାହାନା ରହିଥାଏ। ଶେଷରେ ତାକୁ ଲାଲ ରଙ୍ଗର ସୂତା କାଟିବା କାମ ଦିଆଗଲା, ଯାହାକୁ ରାଣୀ ପ୍ରତ୍ୟେକ ପେଷ୍ଟ୍ରି ପ୍ୟାକେଟ ଚାରିପଟେ ବାନ୍ଧିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଜେଲଦା ଚିତ୍କାର କରୁଥିଲା, ସେ ଅସନ୍ତୋଷ ପ୍ରକାଶ କରୁଥିଲା। ସେତେବେଳେ ତାର ମା ସେହି କାର୍ଯ୍ୟ ମଧ୍ୟ କରିଦେଲେ। ଏ କାର୍ଯ୍ୟ ଅତ୍ୟନ୍ତ ବିରକ୍ତିକର ଅଟେ। ଜେଲଦା ଶାନ୍ତିରେ ନିଶ୍ୱାସ ମାରିଲା, ଆଉ ଏଥିପାଇଁ ସେ ଦିନଯାକ ବସି ରହୁଥିଲା। ପୁଣି ଅନ୍ୟ ଏକ ଦିନେ ରାଣୀ ରାଜକୁମାରଙ୍କ ସହ ପିକନିକରେ ଯିବା ପାଇଁ 5 ଥାକ ବିଶିଷ୍ଟ ପ୍ରୁନ୍ କେକ୍ ବରାଦ ଦେଲେ। ଆଉ ଏହି ଅସମ୍ଭବ କାର୍ଯ୍ୟକୁ ପୂରଣ କରିବା ପାଇଁ ସମସ୍ତ ବେକର ଲାଗି ପଡ଼ିଲେ। ରାଣୀଙ୍କର ଖରାପ ବ୍ୟବହାର ଓ ତାଙ୍କ କାଳକୋଠରୀକୁ ସମସ୍ତେ ଡରୁଥିଲେ। ଯେତେବେଳେ ବାହାରେ ରାଜକୀୟ ପଦଧ୍ୱନି ଶୁଣାଗଲା, ସେତେବେଳେ ସମସ୍ତ କର୍ମୀ କେକ୍କୁ ତିଆରି କରି ତାକୁ ଡବାରେ ରଖିବା ପାଇଁ ଦୌଡ଼ିଲେ। ତାର ଚାରିପଟକୁ ବାନ୍ଧିବା ପାଇଁ ଲାଲ ସୂତା ନଥିଲା। ଶୀଘ୍ର କର ଜେଲଦା, ଆମକୁ ଆଉ ଅଳ୍ପ ସୂତା ଦରକାର ଝିଅ। ସେହି ଅନୁରୋଧ କ୍ରମେ ଜେଲଦା କାନ ଫଟାଇଲା ପରି ଚିତ୍କାର କଲା, ଯାହା ସମସ୍ତ ଲୋକ ସ୍ତମ୍ଭୀଭୂତ ହୋଇଗଲେ, ଯେଉଁଥିରେ ରାଣୀ ଆଉ ତାର ମନ୍ଦବୁଦ୍ଧିପୂର୍ଣ୍ଣ ପୁତ୍ର ସାମିଲ ଥିଲେ। ଆଉ ସେହି ସମୟରେ ସେ ଭିତରକୁ ଆସିଲେ। ଏଠି କଣ ହେଉଛି? ରାଣୀ ନିଜର ଉଚ୍ଚ ଓ ଶକ୍ତିଶାଳୀ ସ୍ୱରରେ ଚିତ୍କାର କଲେ। ସମ୍ପୂର୍ଣ୍ଣ ରୋଷେଇ ଘର ଶାନ୍ତ ହୋଇଗଲା। ଜେଲଦାର ମା ଆଗକୁ ଆସିଲେ, ଏହି ଡରରେ ଯେ ଜେଲଦାକୁ କୌଣସି ଦଣ୍ଡ ଦିଆ ନଯାଉ। ତାର ମା ମିଛ କଥା କହିଲେ। ମୋ ଝିଅ ଅତ୍ୟନ୍ତ କର୍ମଠ ଅଟେ। ମୁଁ ତାକୁ କେବେ ବି କାମ ବନ୍ଦ କରିବାକୁ କହିପାରେନି। ଆମେ ଦିନରାତି ଖାଲି କାମ କରୁ। ଅତି ଶୀଘ୍ର ଆମେ ବାହାରକୁ ମଧ୍ୟ ପଳାଇବୁ। ରାଣୀଙ୍କର ଆଖି ଉଜ୍ଜ୍ୱଳ ହୋଇଉଠିଲା ଆଉ ସେ ହସିଦେଲେ। ମୁଁ କର୍ମଠ ଲୋକଙ୍କୁ ଭଲ ପାଏ। ମୋତେ ତୁମ ଝିଅକୁ ଦେଇଦିଅ, ଆଉ ସେ ଯେଉଁଆଡ଼େ ଚାହିଁବ ସେଇଆଡ଼େ ବୁଲିପାରିବ। ଏହି କଥା ଶୁଣି ସମସ୍ତେ ଖୁସି ଥିଲେ। ରାଣୀ ତାଙ୍କର ବେକାର ପୁଅର ବିବାହର ପାଇଁ କର୍ମଠ ବୋହୂ ଖୋଜୁଥିଲେ। ଆଉ ଜେଲଦାକୁ ଚାକିରି ମିଳିବା କ୍ଷଣି ଜେଲଦାର ମା ଅତ୍ୟଧିକ ଖୁସି ହୋଇଗଲେ। ଆଉ ଜେଲଦା ଏକ କାଳ୍ପନିକ ଜୀବନ ବଞ୍ଚିବା କଥା ଭାବିଲା। ରାଣୀ ଜେଲଦାକୁ ଗୋଟେ ଗମ୍ବୁଜ ପାଖକୁ ନେଇଗଲେ, ଯେଉଁଠାରେ ଇନ୍ଦ୍ରଧନୁର ସମସ୍ତ ରଙ୍ଗ ଥିଲା। ଭୂମିଠାରୁ ଛାତ ପର୍ଯ୍ୟନ୍ତ 3ଟି କୋଠରୀ ପୂର୍ଣ୍ଣ ହୋଇଥିଲା। ଏସବୁକୁ କାଟ, ଆଉ ଯେତେବେଳେ ତୁମେ ଏ କାମ କରିଦେବ, ତୁମେ ମୋ ପୁଅକୁ ବିବାହ କରିପାରିବ। ଏପଟ ସେପଟକୁ ଦେଖି ସେ ହସିଲା। ରାଣୀ ମୋ ଠାରୁ କାମର ଆଶା କରିପାରିବେନି। ମୁଁ ଜଣେ ରାଜକୁମାରୀ ହେବାକୁ ଯାଉଅଛି। ଆଉ ସେ 3 ଦିନ ପର୍ଯ୍ୟନ୍ତ ବସି ରହିଲା, ନିଜ ରାଜକୀୟ ଜୀବନର ସ୍ୱପ୍ନ ଦେଖି ଚାଲିଲା। ତୃତୀୟ ଦିନ ରାଣୀ ପୁଣି ଆସିଲେ, ଆଉ ସେ ସମସ୍ତ କୋଠରୀକୁ ଦେଖି ଚକିତ ହୋଇଗଲେ। କେହି ବି ଆଜି ପର୍ଯ୍ୟନ୍ତ ତାଙ୍କ ଆଜ୍ଞାର ଅବମାନନା କରିନଥିଲେ। ଏହାର ଅର୍ଥ କଣ? ସେ ରାଗି ଯାଇଥିଲେ ଆଉ କ୍ରୋଧରେ ତାଙ୍କର ମୁହଁ ନାଲି ପଡ଼ିଯାଇଥିଲା। ମତେ ମୋ ଘର କଥା ବହୁତ ମନେ ପଡୁଛି। ବହୁତ ବେଳ ହେବ ମୁଁ କାନ୍ଦୁଛି। କାମ କରିବାକୁ ମତେ ସମୟ ମିଳିଲା ନାହିଁ। ବାସ୍, ଆଶା କରେ କି ତୁମେ ଖୁବ୍ ଶୀଘ୍ର ନିଜ କାମ ଆରମ୍ଭ ନୁହେଁ ବରଂ ଶେଷ କରିଦେବ। ଗୋଟେ ଦୁମ୍ କରି ଶବ୍ଦ ହେବା ସହ ତାଲା ପଡ଼ିବାର ଶବ୍ଦ ହେଲା ଏବଂ କବାଟ ବନ୍ଦ ହୋଇଗଲା। ଏବେ ଜେଲଦା ଡରିବାକୁ ଲାଗିଲା। ଜେଲଦା ଏହା ଦେଖିବାକୁ ଝରକା ପାଖକୁ ଦୌଡ଼ିଲା। ସେ କଣ ଏଠାରୁ ରକ୍ଷା ପାଇପାରିବ? ବାହାରେ 3ଟି ପରୀ ତା ପାଖକୁ ଆସୁଥିବାର ଜେଲଦା ଦେଖିଲା। ଜଣଙ୍କର ପାଦ ବଡ଼ ଥିଲା, ଦ୍ୱିତୀୟ ଜଣଙ୍କର ଜିଭ ପାଟି ବାହାରକୁ ବାହାରିଥିଲା ଓ ତୃତୀୟ ଜଣଙ୍କର ଆଙ୍ଗୁଳି ବହୁତ ବଡ଼ ଥିଲା। ସେ 3 ଜଣ ଝରକା ସାମ୍ନାକୁ ଆସି ରହିଗଲେ। ଜେଲଦା ପରୀମାନଙ୍କୁ ନିଜ କାହାଣୀ କହିଲା। କାନ୍ଦିବା ବନ୍ଦ କର। ଆମକୁ ତୁମ ପାଇଁ ସମସ୍ତ ସୂତା କାଟିଲେ ଖୁସି ମିଳିବ, କିନ୍ତୁ ଗୋଟେ ସର୍ତ୍ତ ଅଛି। ଆମକୁ ରାଜକୀୟ ଉତ୍ସବ ଅତ୍ୟନ୍ତ ପସନ୍ଦ। ତୁମକୁ ତୁମ ବିବାହ ଉତ୍ସବରେ ଆମକୁ ନିମନ୍ତ୍ରଣ କରିବାର ପ୍ରତିଶ୍ରୁତି ଦେବାକୁ ପଡ଼ିବ। ନିଜ ଭାଇ ଭଉଣୀ ଭାବରେ ପରିଚୟ ଦେବାକୁ ହେବ। କାହିଁକି ନୁହେଁ? କିଛି ବି କର, କିନ୍ତୁ ଶୀଘ୍ର କର। ରାଣୀ ଖୁବ୍ ଶୀଘ୍ର ଆସିଯିବେ। ପରିଗଣ ନିଜକୁ ବେଲା, ବନିତା ଆଉ ବବ୍ ଭାବରେ ପରିଚିତ କରାଇଲେ। ଆଉ ସେମାନେ ନିଜ କାମ ଆରମ୍ଭ କରିବା ପାଇଁ ଝରକା ପାଖରୁ ଉଡ଼ି ଆସିଲେ। ବେଲା ଚରଖ ଚଳାଇବା ପାଇଁ ନିଜର ଲମ୍ବା ଗୋଡ଼ର ବ୍ୟବହାର କଲେ। ବନିତା ନିଜ ଜିଭର ବ୍ୟବହାର ସୂତାକୁ ଓଦା କରିବା ପାଇଁ କଲେ। ବବ୍ ନିଜ ଆଙ୍ଗୁଳି ଚାରିପଟେ କଟାଯାଇଥିବା ସୂତାଗୁଡ଼ିକୁ ଭଲ ଭାବରେ ଗୁଡ଼ାଇଲେ।
ଆଉ ପ୍ରତ୍ୟେକ ଥର ସେ ଯେତେବେଳେ ଟେବୁଲକୁ ମାରୁଥିଲେ, ସୂତା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୁଡ଼ାଇ ହୋଇ ଭୂଇଁରେ ପଡୁଥିଲା। ପରିଗଣ ବୁଲି ବୁଲି କାମ କରିଲେ ଏବଂ ଜେଲଦା ଆରାମରେ ଶୋଇଥିଲା। ତା ପରଦିନ ଯେତେବେଳେ ରାଣୀ ଆସିଲେ, ସେତେବେଳେ ଜେଲଦା ତିନି ପରୀଙ୍କୁ ଶୀଘ୍ର ଲୁଚାଇଦେଲା। ଆଉ ତାପରେ ଖୁବ୍ ଶୀଘ୍ର ସେ କଟାଯାଇଥିବା ସୂତାକୁ ଗୋଟିଏ ପରେ ଗୋଟିଏ ପରିବେଷଣ କରିଲା। ଜେଲଦାର କାମରେ କ୍ରୋଧୀ ରାଣୀ ବହୁତ ଖୁସି ହୋଇଯାଇଥିଲେ। ସୂତା ଯେତେବେଳେ ଖାଲି ହୋଇଗଲା, ପରିଗଣ ଦ୍ୱିତୀୟ ଏବଂ ତାପରେ ତୃତୀୟ କୋଠରୀକୁ ପଳାଇଲେ। ଗୋଟେ ଦିନ ଭିତରେ ତିନି କୋଠରୀ ସୂତାରେ ପୂର୍ଣ୍ଣ ହୋଇଗଲା। ଅନେକ କଠିନ ପରିଶ୍ରମ ପରେ ସମସ୍ତ କାର୍ଯ୍ୟ ସମାପ୍ତ ହେଲା ଆଉ ସେମାନେ ତାକୁ ବିଦାୟ ଜଣାଇଲେ। ଯେତେବେଳେ ଜେଲଦା ଶେଷରେ ରାଣୀ ଓ ରାଜକୁମାରଙ୍କୁ ସୂତାପୂର୍ଣ୍ଣ ତିନୋଟି କୋଠରୀ ଦେଖାଇଲା, ସେତେବେଳେ ସେମାନେ ଚକିତ ହୋଇଗଲେ। କେତେ ସୁନ୍ଦର କାମ କରୁଛ!
କେତେ ସୁନ୍ଦର ଝିଅ ଅଟେ!
ରାଣୀ ନିଜର କଥା ରଖିଲେ। ସେ ନିଜର ରାଜତିଲକ ଉଠାଇଲେ ଏବଂ ଘୋଷଣା କଲେ, ମୁଁ ତୁମକୁ ମୋ ପୁଅ ସହ ବିବାହ କରିବାର ସମ୍ମାନ ଦେଉଛି ଆଉ ତୁମକୁ ରୟାଲ ସ୍ପିନର ଉପାଧି ପ୍ରଦାନ କରୁଛି। ଫଳରେ ତୁମେ ତୁମ କାମ ଆଗକୁ ମଧ୍ୟ ଚାଲୁ ରଖିପାରିବ। ଜେଲଦା ଏ କଥା ଶୁଣି ଚକିତ ହୋଇଗଲା। ପରେ ସେ ପରିଗଣଙ୍କ କଥା ମନେ ପକାଇଲା ଆଉ ହସିଲା। ମୋର ତିନି ଜଣ ଭାଇ ଭଉଣୀ ଅଛନ୍ତି, ସେମାନେ ଏହି ବିବାହଘରକୁ ଆସିପାରିବେ? ହଁ, ଆସିପାରିବେ। ଖୁବ୍ ଶୀଘ୍ର ବିବାହ ଦିନ ଆସି ପହଞ୍ଚିଲା ଆଉ ବରକନ୍ୟା ବିବାହର ସମସ୍ତ ନୀତି ନିୟମ ପାଳନ କଲେ ଆଉ ପରେ ଭୋଜି ଆରମ୍ଭ ହେଲା। ତିନି ପରୀ ସୁନ୍ଦର ପୋଷାକ ପିନ୍ଧି ଭିତରକୁ ଆସିଲେ। ଜେଲଦା ଭାବୁଥିଲା ଯେ କେହି ବି ତାଙ୍କ ଆଗମନକୁ ଧ୍ୟାନ ଦେବେ ନାହିଁ, କିନ୍ତୁ ସମସ୍ତେ ବୁଲି ବୁଲି ତାକୁ ଦେଖିବାକୁ ଲାଗିଲେ। କିନ୍ତୁ ରାଜକୁମାର କେବଳ ତାଙ୍କର ରୂପକୁ ଦେଖୁଥିଲେ ଆଉ ସେ ପଚାରିଲେ,
ତୁମର ଗୋଡ଼ ଏତେ ଲମ୍ବା କେଉଁ କାରଣରୁ ହୋଇଛି?
ଚକିକୁ ପମ୍ପ କରିବା କାରଣରୁ। ତାପରେ ସେ ବନିତାଙ୍କ ପାଖକୁ ଗଲେ।
ତୁମର ଜିଭ କଣ ପାଇଁ ଓହଳି କରି ରହିଛି?
ସୂତାକୁ ଓଦା କରିବା ହେତୁ। ଶେଷରେ ସେ ବବ୍ଙ୍କ ପାଖକୁ ଗଲେ।
ତୁମର ଆଙ୍ଗୁଠି ଏତେ ବଡ଼ କିପରି ହୋଇଗଲା?
ସୂତାକୁ ଗୁଡ଼ାଇବା କାରଣରୁ। ଏହି କଥାରେ ରାଜକୁମାର ନିରାଶ ହୋଇଗଲେ।
କଦାପି ନୁହେଁ। ମୋର ସୁନ୍ଦରୀ କନ୍ୟାକୁ ଆଉ କେବେ ବି ଚରଖ ପାଖକୁ ଯିବା ଉଚିତ ନୁହେଁ।
ବହୁତ ଭଲ, କିନ୍ତୁ ସେ କାମ କରିବାକୁ ଭଲ ପାଆନ୍ତି ଆଉ ଏବେଠାରୁ ସେ ଜଣେ ରୟାଲ ବେକର ହେବେ। ଆଉ ଯେତେବେଳେ ସେ ରାଣୀଙ୍କର ପରବର୍ତ୍ତୀ ଆଦେଶ ଶୁଣିଲେ, ସେ ପୁନଶ୍ଚ ନିଜ ଘରକୁ ଫେରିଆସିଲେ। କାହାଣୀ ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.